ପୁଣି ଥରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ମୁହଁ ଖୋଲିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଖୋଲା ମଞ୍ଚରେ ରଖିଥିଲେ ବୟାନ ଆଉ କହିଥିଲେ ତାଙ୍କ ଜୀବନରେ ଝଡ଼ ଆସିଛି। ସେ ଖୁବ୍ ଲାଜୁଆ ଆଉ ଡରୁଆ ପ୍ରକୃତିର ଝିଅ ଥିଲେ। ଜୀବନରେ ଯାହା ଆଶା କରିନଥିଲେ ସେୟା ହିଁ ହୋଇଛି। ଜୀବନ ବହୁତ ଥର ତାଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ପୁଣି ଥରେ ସେ ଛିଡ଼ା ହୋଇଛନ୍ତି। ତାଙ୍କ ନାଁରେ ଅପପ୍ରଚାର କରାଯାଉଛି ବୋଲି ବର୍ଷା ପ୍ରିୟଦର୍ଶିନୀ ମତ ରଖିଥିଲେ। ଆଉ ଯାହାକୁ ନେଇ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆଜି ଟ୍ୱିଟ୍ କରିଛନ୍ତି, ଯଦି ମିଛ ପ୍ରଚାର ହେଉଛି ତାହା ବିରୁଦ୍ଧରେ ଆପଣ ଓ ସମସ୍ତେ ନିହାତି ମୁହଁ ଖୋଲିବା ଦରକାର। ମୁଁ ମଧ୍ୟ ଏ ବିଷୟରେ ଏକମତ। ଦର୍ଶକ ବନ୍ଧୁ, ଏମିତି କିଛି ଅନୁଭବ ମହାନ୍ତି ଲେଖିଛନ୍ତି। କିନ୍ତୁ କାଲିର ସଭାରେ ବର୍ଷା ପ୍ରିୟଦର୍ଶିନୀ କାହାର ନାଁ ନ ନେଇ କିନ୍ତୁ ସିଧାସଳଖ ଅନୁଭବଙ୍କୁ ଟାର୍ଗେଟ କରିଛନ୍ତି ବୋଲି ଲୋକେ କହୁଛନ୍ତି। ଆଉ ଆଜି ଅନୁଭବ ବି ସେ କଥାରେ ଏକମତ ଅଛନ୍ତି। ଯଦି ବର୍ଷାଙ୍କ ନାଁରେ ମିଛ ପ୍ରଚାର ହେଉଛି, ତେବେ ଆପଣ ଓ ସମସ୍ତେ ନିହାତି ମୁହଁ ଖୋଲିବା ଦରକାର। ମୁଁ ମଧ୍ୟ ଏ ବିଷୟରେ ଏକମତ ବୋଲି ଅନୁଭବ ମହାନ୍ତି ମତ ରଖିଛନ୍ତି। ଆଉ ଏହାପରେ ଅନୁଭବ କହିଛନ୍ତି, ଦୟାକରି ସେଇ କିଛି ସରକାରୀ ଦସ୍ତାବିଜ ବିରୋଧରେ ମୁହଁ ଖୋଲନ୍ତୁ ମ୍ୟାଡାମ। ତେବେ ସେ ସରକାରୀ ଦସ୍ତାବିଜ କ'ଣ, ଯାହା ଉପରେ ମୁହଁ ଖୋଲିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ମହାନ୍ତି କହିଛନ୍ତି? ତେବେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ କିଛି ଇସାରା ଦେଇଛନ୍ତି ଅନୁଭବ ମହାନ୍ତି। ତେବେ ସେଇ ସରକାରୀ ଦସ୍ତାବିଜକୁ ନେଇ ଏବେ ସମସ୍ତଙ୍କ ମୁହଁରେ ପ୍ରଶ୍ନ, କ'ଣ ସେ ସରକାରୀ ଦସ୍ତାବିଜ ଯାହାକୁ ଲୁଚେଇବା ପାଇଁ ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ଯାହାକୁ ଜାଣିବା ପାଇଁ ଚାହୁଁଛନ୍ତି ପୁରା ଓଡ଼ିଶାବାସୀ? ଆଉ ଏହା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାତ ଯୋଡ଼ି ନମସ୍କାର କରିଛନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, କାଲି ଏମିତି କିଛି ଖୋଲା ମଞ୍ଚରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିବା ପରେ ଏହା ଥିଲା ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା। ଆଉ ଏହା ସହ ଫେସବୁକରେ ଅନୁଭବଙ୍କ ଡିଅରେଷ୍ଟ ଫ୍ରେଣ୍ଡ କିନ୍ତୁ ବର୍ଷାଙ୍କୁ ନିଶାନା କରିଛନ୍ତି। ବର୍ଷାଙ୍କ ବୟାନ ପରେ ଜାଗୃତି ଶୁକ୍ଳା ଫେସବୁକରେ ପୋଷ୍ଟ କରିଛନ୍ତି। ଆଉ ଜାଗୃତିଙ୍କ ପୋଷ୍ଟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆଉ କାଲି ବର୍ଷା ପ୍ରିୟଦର୍ଶିନୀ ଯେଉଁଭଳି ଭାବରେ ନିଜକୁ ପୀଡ଼ିତା ବୋଲି ଦର୍ଶାଇଥିଲେ, ଠିକ୍ ସେହି ସମୟର ସେହି କଥାକୁ ନେଇ କୋର୍ଟରେ ନିଜକୁ ପୀଡ଼ିତା ବୋଲି କହି ମାସିକିଆ ଦରମା ନିଅନ୍ତି, ଆଉ କୋର୍ଟ ବାହାରେ ସଶକ୍ତିକରଣ ନାରା ଦେଇ ଆଗକୁ ବଢ଼ ଓ କାହା ଉପରେ ନିର୍ଭର କର ନାହିଁ ବୋଲି ଭାଷଣ ଦିଅନ୍ତି, ଏମିତି କିଛି ଟାର୍ଗେଟ କରିଥିଲେ ଜାଗୃତି। ତେବେ ଏହା କ'ଣ ସଶକ୍ତିକରଣ ବୋଲି ପ୍ରଶ୍ନ କରିଛନ୍ତି ଜାଗୃତି। ତେବେ ସବୁ ଭିତରେ କିନ୍ତୁ ବର୍ଷା ଯେତେବେଳେ ମୁହଁ ଖୋଲିଛନ୍ତି, ତାଙ୍କୁ ସୋସିଆଲ ମିଡିଆରେ କାଉଣ୍ଟର ଆଟାକ୍ କରାଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।